ରନ୍ଧାରେ ବଡ଼ ପରିବର୍ତ୍ତନ, ମଟନ ପ୍ରେମୀଙ୍କ ପାଇଁ ଖୁସି ଖବର। କମ ତେଲରେ ଏମିତି ସ୍ୱାଦ, ତେଲ କମ କିନ୍ତୁ ସ୍ୱାଦ ଡବଲ। ପ୍ରଧାନମନ୍ତ୍ରୀଙ୍କ କମ ତେଲ ଖାଆନ୍ତୁ ସୁସ୍ଥ ରୁହନ୍ତୁ ଏହି ଆହ୍ୱାନ ପରେ ସମଗ୍ର ଦେଶରେ ଏବେ ଏକ ନୂଆ ଖାଦ୍ୟ ଟ୍ରେଣ୍ଡ ଚର୍ଚ୍ଚାରେ ଆସିଛି, କମ ତେଲରେ ସ୍ୱାଦିଷ୍ଟ ମଟନ ରେସିପି। ପୂର୍ବରୁ ଅନେକ ଭାବୁଥିଲେ ଯେ ମଟନ ଭଲ ସ୍ୱାଦିଷ୍ଟ ହେବା ପାଇଁ ଅଧିକ ତେଲ ଆବଶ୍ୟକ, କିନ୍ତୁ ଏବେ ରାନ୍ଧଣାର ନୂଆ ପ୍ରଣାଳୀ ପ୍ରମାଣ କରୁଛି ଯେ କମ ତେଲରେ ମଧ୍ୟ ମଟନ ହୋଇପାରେ ଅତ୍ୟନ୍ତ ଭଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଭାଷଣରେ ଖାଦ୍ୟ ତେଲ ବ୍ୟବହାର ସମ୍ପର୍କରେ ନାଗରିକମାନଙ୍କୁ ଏକ ବିଶେଷ ନିବେଦନ କରିଥିଲେ। ସେ କହିଥିଲେ ଯେ ପ୍ରତ୍ୟେକ ଘରେ ମାତ୍ର 10% ତେଲ ବ୍ୟବହାର ହ୍ରାସ କରିବା କେବଳ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହେବ ନାହିଁ, ବରଂ ଜାତୀୟ ସେବାର ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ହେବ। ସେ ଗୁରୁତ୍ୱାରୋପ କରିଥିଲେ ଯେ ଖାଦ୍ୟ ତେଲ ପାଇଁ ଭାରତର ବିଦେଶୀ ଦେଶ ଉପରେ ନିର୍ଭରତାଶୀଳ ମଧ୍ୟ ଦେଶର ବୈଦେଶିକ ମୁଦ୍ରାକୁ ନଷ୍ଟ କରୁଛି। ସୋସିଆଲ ମିଡିଆରେ ଏହି ରେସିପିକୁ ନେଇ ହଜାର ହଜାର ଭିଡିଓ ଭାଇରାଲ ହେଉଛି। ଲୋକେ ନିଜ ନିଜ ଷ୍ଟାଇଲରେ କମ ତେଲରେ ମଟନ ରାନ୍ଧିବାର ଉପାୟ ଦେଖାଉଛନ୍ତି। କେହି କହୁଛନ୍ତି ଦହି ମ୍ୟାରିନେସନ ହିଁ ସ୍ୱାଦର ମୂଳ ରହସ୍ୟ ଓ ଆଉ କେହି କହୁଛନ୍ତି ଧୀର ଆଞ୍ଚରେ ଦୀର୍ଘ ସମୟ ରାନ୍ଧିଲେ ମଟନ ନରମ ଓ ରସାଳ ହୋଇଯାଏ। ଏହି ରେସିପି ପାଇଁ ପ୍ରଥମେ ତାଜା ମଟନକୁ ଭଲ ଭାବେ ଧୋଇ ଅଦା, ରସୁଣ ବଟା, ହଳଦୀ, ଲଙ୍କା ଗୁଣ୍ଡ ଓ ଲୁଣ ଓ ଲେମ୍ବୁ ରସ ସହିତ ମିଶାଇ ମ୍ୟାରିନେଟ୍ କରାଯାଏ। ପ୍ରାୟ 1 ଘଣ୍ଟା ଏକ ରଖିଦେଲେ ମସଲା ଭଲ ଭାବେ ମଟନରେ ମିଶି ଯାଇଥାଏ। ଏହି ପଦକ୍ଷେପ ହିଁ ମଟନକୁ ସ୍ୱାଦିଷ୍ଟ କରିବାର ପ୍ରଥମ ଚାବି। ତାପରେ କଡ଼ାଇରେ ମାତ୍ର 2 କିମ୍ବା 3 ଚାମଚ ତେଲ ଦେଇ ପିଆଜ ଓ ଗରମ ମସଲା ଭଜା ଯାଇଥାଏ। ପିଆଜ ସୁନାଲି ହେବା ପରେ ଟମାଟୋ ଓ ଅନ୍ୟାନ୍ୟ ମସଲା ଦିଆଯାଇଥାଏ। ଧୀରେ ଧୀରେ କଷିବା ସମୟରେ ମସଲାରୁ ଏମିତି ସୁଗନ୍ଧ ବାହାରେ ଯାହା ଭୋକକୁ ଆହୁରି ବଢ଼ାଇ ଦେଇଥାଏ। ମ୍ୟାରିନେଟ୍ ହୋଇଥିବା ମଟନ କଡ଼ାଇରେ ପକାଇ ଭଲ ଭାବେ ମିଶାଇ ଦେବା ପରେ ଧୀରେ ଧୀରେ ଆଞ୍ଚରେ ରନ୍ଧାଯାଏ। ମଟନ ନିଜର ପାଣି ଛାଡ଼ିବା ଆରମ୍ଭ କରେ ଏବଂ ସେହି ପାଣିରେ ମସଲା ସହିତ ମିଶି ଅସାଧାରଣ ଗ୍ରେଭି ତିଆରି ହୁଏ। ଅଧିକ ତେଲ ନଥିଲେ ମଧ୍ୟ ସ୍ୱାଦରେ କୌଣସି କମି ଅନୁଭବ ହୁଏ ନାହିଁ। ଏବେ ଏହି କମ ତେଲର ମଟନ କେବଳ ଘରେ ନୁହେଁ, ଛୋଟ ଛୋଟ ହୋଟେଲ ଓ ଢାବାରେ ମଧ୍ୟ ଲୋକପ୍ରିୟ ହେଉଛି। ହେଲ୍ଦି ମଟନ ନାମରେ ନୂଆ ମେନୁ ମଧ୍ୟ ଆରମ୍ଭ ହୋଇଯାଇଛି। ଖାଦ୍ୟ ପ୍ରେମୀମାନେ କହୁଛନ୍ତି ଯେ ଏହି ରେସିପିରେ ମସଲାର ଅସଲି ସ୍ୱାଦ ଅଧିକ ଅନୁଭବ ହୁଏ। ଡାକ୍ତରମାନେ ମଧ୍ୟ ଏହି ଟ୍ରେଣ୍ଡକୁ ସ୍ୱାଗତ କରୁଛନ୍ତି। ସେମାନଙ୍କ କହିବା ଅନୁସାରେ ଅଧିକ ତେଲ ଶରୀରରେ କୋଲେଷ୍ଟ୍ରଲ ବଢ଼ାଇ ଦେଇଥାଏ, ଯାହାକୁ ହୃଦରୋଗ ଓ ମୋଟାପାର ସମସ୍ୟା ହୋଇପାରେ। ତେଣୁ କମ ତେଲରେ ତିଆରି ହେଉଥିବା ଏହି ମଟନ ରେସିପି ସ୍ୱାସ୍ଥ୍ୟ ପାଇଁ ଭଲ ବିକଳ୍ପ ହୋଇପାରେ। ୟୁଟ୍ୟୁବ ଓ ଫେସବୁକରେ ଏବେ କମ ତେଲରେ ମଟନ ଭିଡିଓ ଲକ୍ଷ ଲକ୍ଷ ଭ୍ୟୁ ପାଉଛି। ଅନେକ ଫୁଡ ବ୍ଲଗର ନୂଆ ନୂଆ ଟିପ୍ସ ଦେଉଛନ୍ତି। କେହି ପ୍ରେସର କୁକରରେ ମଟନ ରାନ୍ଧୁଛି ତ ଆଉ କେହି ମାଟିର ହାଣ୍ଡିରେ ଧୀରେ ଧୀରେ ରାନ୍ଧି ପୁରୁଣା ଦେଶୀ ସ୍ୱାଦ ଆଣୁଛନ୍ତି। ଆଜିକାଲି ଲୋକମାନେ କେବଳ ସ୍ୱାଦ ପାଇଁ ନୁହେଁ, ବରଂ ଏକ ଦାୟିତ୍ୱ ଭାବରେ ମଧ୍ୟ ଏପରି ରେସିପି ଗୁଡ଼ିକୁ ଗ୍ରହଣ କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ ଏହି ବିଶ୍ୱାସକୁ ଆହୁରି ଦୃଢ କରିଛି ଯେ ଛୋଟ ପରିବର୍ତ୍ତନ ବଡ ଲାଭ ଆଣିପାରେ। କମ ତେଲ ବ୍ୟବହାର ସ୍ୱାସ୍ଥ୍ୟ ପାଇଁ ଭଲ ହେଲେ ମଧ୍ୟ ଏହା ପରୋକ୍ଷ ଭାବରେ ଦେଶର ଅର୍ଥନୀତିକୁ ସାହାଯ୍ୟ କରିଥାଏ। ଏହି କାରଣରୁ କମ ତେଲ ମଟନ ରେସିପି ଏବେ ଘରେ ଘରେ ପ୍ରିୟ ଏବଂ ଲୋକମାନେ ସେଗୁଡ଼ିକୁ ସେମାନଙ୍କର ଦୈନନ୍ଦିନ ଖାଦ୍ୟର ଏକ ଅଂଶ କରିଛନ୍ତି। ଏହି ଟ୍ରେଣ୍ଡ ପରେ ଲୋକମାନଙ୍କ ମନୋଭାବ ମଧ୍ୟ ବଦଳିବାକୁ ଲାଗିଛି। ପୂର୍ବରୁ ଯେଉଁଠି ଅଧିକ ତେଲକୁ ସ୍ୱାଦର ପରିଚୟ ମନାଯାଉଥିଲା, ଏବେ ଲୋକେ ବୁଝୁଛନ୍ତି ଯେ ସଠିକ ମସଲା ଓ ଠିକ ରନ୍ଧା ପ୍ରଣାଳୀରେ ହିଁ ଖାଦ୍ୟର ଅସଲି ଯାଦୁ। କମ ତେଲର ମଟନ ଖାଇବାର ମଜା ଏବେ ଅନେକ ପରିବାରର ନୂଆ ପସନ୍ଦ ହୋଇଯାଇଛି। ସ୍ୱାଦ ସହିତ ସ୍ୱାସ୍ଥ୍ୟକୁ ମଧ୍ୟ ଗୁରୁତ୍ୱ ଦେଇ ଏହି ରେସିପି ଆଜି ଦେଶର ନୂଆ ଫୁଡ ଟ୍ରେଣ୍ଡ ହୋଇଯାଇଛି। କମ ତେଲ ଦମଦାର ସ୍ୱାଦ, ଏବେ ଏହି ସ୍ଲୋଗାନ ସହିତ ଏହି ମଟନ ରେସିପି ଘରୁ ଘରେ ପହଞ୍ଚୁଛି ଏବଂ ଲୋକଙ୍କୁ ସ୍ୱାଦ ସହିତ ସୁସ୍ଥ ଜୀବନର ନୂଆ ବାର୍ତ୍ତା ଦେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।